ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ହାତରେ ଓଡିଶାର ସିମ୍ କାର୍ଡ ଘଟଣା। ରାଜସ୍ଥାନରୁ ଗିରଫ ପାକିସ୍ତାନୀ ମହିଳା ପିଆଇଓ ଏଜେଣ୍ଟକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏନ୍ଆଇଏ ସହ ଆଲୋଚନା କଲା ଏସ୍ଟିଏଫ୍। ଏଜେଣ୍ଟଙ୍କଠାରୁ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କାଙ୍କ ପାଖକୁ ଆସୁଥିଲା ଟଙ୍କା। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ। ଚିପିଲିମା ଜଳବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ବୁଲିଲେ ଟ୍ରିବ୍ୟୁନାଲ ଟିମ୍। ଟିମ୍ରେ ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ ଉପସ୍ଥିତ। ମହାନଦୀରେ କେତେ ଅଛି ପାଣି ଚାଲିଛି ଅନୁଧ୍ୟାନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଜାପାନ ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟ। ବାଣିଜ୍ୟ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପ୍ରସଙ୍ଗରେ ଆଲୋଚନା। ହିରୋସୀମାରୁ ପପୁଆ ନ୍ୟୁଗିନି ଗଲେ ମୋଦି। କଟକ ମୁଣ୍ଡଳି ବ୍ୟାରେଜ ଉପରୁ ଯୁବତୀ ନିଖୋଜ। ବ୍ରିଜ ଉପରେ ସ୍କୁଟି ରଖି ପାଣିକୁ ଡେଇଁ ପଡ଼ିଥିବା ସନ୍ଦେହ। ଯୁବତୀ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା। ମୁଣ୍ଡଳି ବ୍ରିଜଠାରେ ଆଠଗଡ଼ ପୋଲିସର ତଦନ୍ତ। ପଶ୍ଚିମବଙ୍ଗ ନେଗୁରସେନି ଷ୍ଟେସନରେ ଅଘଟଣ। ବଗି ଛାଡ଼ି 500 ମିଟର ପଳାଇଲା ଇଞ୍ଜିନ୍। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲା ହାୱଡ଼ା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍। ସମସ୍ତ ଯାତ୍ରୀ ସୁରକ୍ଷିତ। 5 ଘଣ୍ଟା ପରେ ଛାଡ଼ିଲା ଟ୍ରେନ୍।